କେନ୍ଦୁଝର ଜିଲ୍ଲା ଏକ ଖଣି ସମୃଦ୍ଧ ଜିଲ୍ଲା ହୋଇଥିବା ବେଳେ ଖଣିଜ ପଦାର୍ଥ ରେଳପଥରେ ପରିବହନ ପାଇଁ ଏହି ଜିଲ୍ଲାର ବିଭିନ୍ନ ସ୍ଥାନରେ ରେଲୱେ ସାଇଡିଂ ମାନ ସ୍ଥାପନ ହୋଇଥିବା ଦେଖିବାକୁ ମିଳେ। କିନ୍ତୁ ଏହି ରେଲୱେ ସାଇଡିଂ ମାନକୁ ପାଥେୟ କରି ରେଲୱେ ସାଇଡିଂରେ ଲୋଡିଂ କାର୍ଯ୍ୟ କରୁଥିବା ଠିକା ସଂସ୍ଥାଗୁଡ଼ିକ ଲକ୍ଷାଧିକ ଟଙ୍କା ଦୈନିକ ଆୟ କରିଥାନ୍ତି। କିନ୍ତୁ ଏହି ସାଇଡିଂ ଚତୁଃପାର୍ଶ୍ୱ ତଥା ରାସ୍ତାଘାଟର ଉନ୍ନତି ପ୍ରତି ଧ୍ୟାନ ଦେଇନଥାନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣି ଅଧ୍ୟୁଷିତ ଅଞ୍ଚଳ ଭାବେ ଖୁବ୍ ଜଣାଶୁଣା ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବଡ଼ବିଲ ରେଲୱେ ସାଇଡିଂରେ।
ଆପଣଙ୍କ ପରିଚୟ କୁହନ୍ତୁ।
ରଞ୍ଜିତା ସାହୁ।
ଆପଣ ଗାଡ଼ି ଗୁଡ଼ା ସାଇଡ଼ିଂ ଯିବା ପାଇଁ କାହିଁକି ଅଟକେଇଛନ୍ତି?
ଆମ ଏଇ ରାସ୍ତାଟା ପାଇଁ, ଆଉ ପାଣି ବନ୍ଦ, ଇଏ ପାଇପ୍ ଫାଟି ଯାଇଛି, ବନ୍ଦ, ଇଏ ପୁରା ଭାସୁଛି ପାଣି ବୋଲିକି। ରାସ୍ତା ତିଆରି କରିବା ପାଇଁ।
ଆଚ୍ଛା, ଏଇ ରାସ୍ତାଟା ତିଆରି କି ମରାମତି ପାଇଁ ଆପଣମାନେ ଜଣେଇଥିଲେ କାହାରିକୁ?
ହଁ, କେତେ ଥର ଆଗରୁ ଛେକିଛୁ, ଇଏ କରୁଛୁ।
କାହାକୁ ଜଣେଇଥିଲେ?
ଜଣେଇଛୁ। କହିଛୁ ସବୁ ଟିକେ ଯାଇକି, ମ୍ୟୁନିସିପାଲିଟି ବି ଜଣେଇଛୁ ଯାଇକିରି। ଆମେ ନିଜେ ସବୁ ଲେଡ଼ିଜ୍ ମାନେ କହୁ ଆମ ରାସ୍ତାଟା ତିଆରି ଦିଅନ୍ତୁ ବୋଲି।
ତାପରେ ସେପଟୁ ବି କେହି ଶୁଣୁନାହାନ୍ତି?
କାହିଁ, କେହି କହୁନାହାନ୍ତି କିଛି।
ଏହି ସାଇଡିଂରେ କୋଟି କୋଟି ଟଙ୍କା ବ୍ୟବସାୟ କରୁଥିବା ଠିକାଦାର ଏହାର ରାସ୍ତାଘାଟର ଉନ୍ନତି ପାଇଁ କୌଣସି ବ୍ୟବସ୍ଥା ନ କରିବାରୁ ଅସରାଏ ବର୍ଷାରେ ରାସ୍ତା ପାଲଟିଯାଏ ପଙ୍କ ପୋଖରୀ ଏବଂ ଏହା ମଧ୍ୟ ଦେଇ ଚଳପ୍ରଚଳ କରିବାକୁ ଏକ ପ୍ରକାର ବାଧ୍ୟ ହୋଇଥାନ୍ତି ଅଞ୍ଚଳବାସୀ। ଏଠାରେ ଥିବା ଏକ ଓଜନ କଣ୍ଟା ଯାହା ଅସୁରକ୍ଷିତ ଭାବେ ଥିବାରୁ ବାରମ୍ବାର ଦୁର୍ଘଟଣା ଦେଖିବାକୁ ମିଳେ, ଯାହାକୁ ନେଇ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। ସେମାନଙ୍କ ଅଭିଯୋଗ, ରାସ୍ତାର ମରାମତି ନ ହେବା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟିବା ସହ ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ପାଣି ପାଇପ୍ ଓ ଲାଇନ୍ ଖୁଣ୍ଟ ମାନ ଗାଡ଼ିଗୁଡ଼ିକ ଯାତାୟାତ ଦ୍ୱାରା ବାରମ୍ବାର ଦୁର୍ଘଟଣା ଘଟି ନଷ୍ଟ ହେଉଛି। ଏଥିପ୍ରତି ଆଞ୍ଚଳିକ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ଲୋକେ ଦାବି କରିଛନ୍ତି। ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।